ଏଇଠି ମଉସା।
ହଁ, କଣ କି ଝିଅ? ନମସ୍କାର, ନମସ୍କାର।
ବୁଝିଲେ କି?
ହଁ।
ଏଠିକି ଆସିବାର କାରଣ ମୋ ଝିଅ ରୂପା ନାଇଁ, ଗୋଟେ ଝିଅ।
ହଁ। ହଁ।
ତାକୁ ଆମ ଶ୍ୱଶୁର ଦେଖିବା ପାଇଁ ଆଉଛନ୍ତି ବା।
ଶ୍ୱଶୁର ଦେଖିବା ପାଇଁ ଆସିଛନ୍ତି?
ହଁ।
ହଁ, ଭଲ ହେଲା ତାହେଲେ।
ସେଥିପାଇଁ ବା ଆସିଛି ଆପଣଙ୍କୁ ଟିକେ ଶୁଣିବା ପାଇଁ।
ହଁ।
ସମୁଦି ଆଇବେ ନା କଣ?
ହଁ, ଆମ ସମୁଦି ଆସିବେ ବା। 10ଟା ବେଳେ ଆସିବି କହିଥିଲେ, ଏଯାଏଁ 12ଟା ହେଲାଣି।
ହଁ।
ଏଯାଏଁ ପହଞ୍ଚି ନାହାନ୍ତି ପୁରା କଣ?
ହଁ, ଆସିବେ ଆସିବେ, ଗାଡ଼ି ଘୋଡ଼ା କଥା।
ସମୁଦି, ହଁ, ନମସ୍କାର ନମସ୍କାର।
ନମସ୍କାର କରୁଛି। ଏଯାଏଁ ଆସିଲି ସମୁଦି ଆଉ।
କଣ କରିବା?
ବେଳେ କହିଲେ ଆପଣ, ମୁଁ ତ କିଛି ଏଟା ରୋଷେଇବାସ କରି ସେଟା ଥଣ୍ଡା ହେଇଗଲାଣି। କଣ
ଖରା ହଉଛି ଆଉ ତମେ କୁହନି। ଏ 5 ଘଣ୍ଟା ବସରେ ପରେ ଆସିଲି ବା।
ଓ, ଏଇ ଯୋଉ ଲକ୍ଷ୍ମୀ ବସ୍ ଲାଗି?
ହଁ, ସେଇ ବସ୍।
ସେଇ ବସରେ ଆସୁଛନ୍ତି ଆଉ ଆପଣ ଆଉ।
ଆଉ ସମୁଦି, ଆଉ ସବୁ ଭଲ ତ?
ଲେଟ୍ ହେଇଗଲା ଆଉ କଣ। ସବୁ ଭଲ ସମୁଦି, ବୁଝିଲେ? ଆଜି ଆପଣ ଟିକେ ବିଳମ୍ବ କରିଦେବେ ନା ଆଉ। ଆଉ ସବୁ ଠିକ୍ ଥିଲା।
ତମ ଗାଁ ଲୋକ ସବୁ ଡାକିଛ ନା ନାଇଁ?
ସବୁ ଡାକିଛି। ଦେଖୁନାହାନ୍ତି, ଆମ ଗାଁ ଲୋକ ସବୁ ବସୁଛନ୍ତି।
ଆଚ୍ଛା। ଏଇଠି ଭାଇମାନେ।
ହଁ।
ଆପଣ ଟିକେ ସାହାଯ୍ୟ କରିବେ।
ହଁ, ଗାଁରେ ଝିଅଟେ, ଗାଁରେ ଝିଅ ଯିବ, ସାହାଯ୍ୟ ନିଶ୍ଚୟ କରିବା ନା ଆଉ।
ଜାନି ଯୌତୁକଟା ଫାଷ୍ଟ ଆମେ କଥାବାର୍ତ୍ତା ହେବା ନା?
ହଁ, ସେ ହଏ ସମୁଦି, ଟିକେ ଶୁଣ।
ସେଇଟା ଫାଷ୍ଟ।
ସେ ଝିଅ ତ ତାଙ୍କର ଗରିବ ଲୋକ, ସେ ସେତିକି ଯୌତୁକ ଦେଇପାରିବେ ନାହିଁ ବୋଲି କହୁଛନ୍ତି। ତେଣୁ ଟିକେ ଆପଣ ସାହାଯ୍ୟ କଲେ ଭଲ ହୁଅନ୍ତା ବୋଲି କହୁଥିଲେ ଆମକୁ ସେ ଝିଅଟା।
ସାହାଯ୍ୟ କଣ?
ଶୁଣ, ଟିକେ ସାହାଯ୍ୟ କଲେ ସେ କହୁଥିଲେ ନା। ସମୁଦିରେ ଦୋଷ ଧରିବାନି, ଯୌତୁକ ଦେଇ ପାରିବିନି। ସମୁଦିଏ ଦୋଷ ଧରିବାନି, ଯୌତୁକ ଦେଇ ପାରିବିନି। ଏ ଜାନ ଯୌତୁକ ଦେବି କିଏ ସମୁଦି, ମୁଁ ଦାନ ଯୌତୁକ ଦେବାକୁ ଏ ସମୁଦି ବଳ ମୋର ଏବେ ପାଉନାହିଁ। ସମୁଦିଏ ଦୋଷ ଧରିବନି। ଏ ସମୁଦି, ଝିଅର ଗୁଣ ଟିକେ କହିଦଉଛି। ଝିଅଟି ମୋହର ଅଲିଅଳି, ବେଶୀ ଗୋରା ନୁହେଁ ଅଧା କାଳି। ଝିଅଟି ମୋହର ଅଲିଅଳି, ବେଶୀ ଗୋରା ନୁହେଁ ଅଧା କାଳି। କଥା ଦୁଇ ପଦ କହିଲେ ସମୁଦି ତାକୁ, ଆଉ କଥା ଦୁଇ ପଦ କହିଲେ ସମୁଦି ତାକୁ, ଦାଣ୍ଡ ଆଡ଼େ ସିଏ ଯାଏ ଚାଲି। ସମୁଦିଏ ଦୋଷ ଧରିବନି।
ହଁ, ଆସିଥିଲେ। ହଉ, କଥା ହବ ତମେ।
ସମୁଦି, କଣ କରିବା କହୁନାହାନ୍ତି? ବେଳ ତ ଲେଟ୍ ହେଲାଣି। ଆରେ ଆମେ ଜଲ୍ଦି ବାହାଘରଟା କରିଦେଲେ ଆମକୁ ଭଲ ହବ।
ହଁ, ତାହେଲେ କେବେ କରିବା ସେଟା ଠିକ ଠିକ କରିବାକୁ ପଡିବ ନା ନାଇଁ?
ଏଇଟା ଆମ ଗାଁ ଲୋକ କହିବେ ବା। ଆମର ଯୋଉ ପଣ୍ଡିତ ଆସୁଛନ୍ତି, ପଣ୍ଡିତ ମଶାଇ ବସିଛନ୍ତି ସେଇଠି।
ହଁ।
ଦେଖିକି କହିବେ।
ଏ ଗଲା ଫାଲ୍ଗୁନ ମାସରେ କରାହବ ପରା।
ତାରିଖଟା କେତେ କହିଲେ?
ହଁ, କହିବେ, ଗୁସେଇ କହିବେ ନା।
ସେ ଖଡ଼ି ପାଞ୍ଚ ଦେଖିକି କହିବେ ସେ। ଏଇ ସମୁଦି।
ହେଲେ ସମୁଦ୍ରୀ, ମୁଁ ତେବେ ଆସୁଛି।
ହଁ।
ନା କଣ କହୁଛ?
ହଁ, ତମକୁ ଲାଗିଲା ଆଉ।
ସମୁଦି, ଜଲ୍ଦି ଟିକେ ଆସିବେ ବାହାଘର ପାଇଁ। ଆଉ ଏଥର ଯୋଉ ଲକ୍ଷ୍ମୀ ବସ୍ ଆସିଲେ, ସେମିତି ଆସିଲେ ଯାହା ହବ ଆଉ ବାହାଘର ଆଉ। ସେ ସେତିକି ସେଟା ଥଣ୍ଡା ହେଇଯାଇଥିବ, ଆପଣ ଆସିବେ ପରେ। ଆଉ ବୁଢା ବୁଢା ବାହାଘର କଣ ଆମ କହିବେ ଆପଣ?
ଝିଅର ଯତ୍ନ ଭଲରେ ନେବ, ବୁଝିଲେ ନା?
ହଁ, ସମୁଦି।
ତାହେଲେ ଆମ ଝିଅ ନା। ହଉ, ଆସୁଛି ସମୁଦ୍ରୀ।
ହଁ।
ଟାଟା।
ଏଇଠି ମଉସା, ତମକୁ ଲାଗିଲା।
ହଁ। ହଁ, ଲାଗିଲା।
ଭୋଜି ଖାଇ ଆସିବ।
ହଁ, ଆସିବ ନା।
ଏଇଠି ମାଉସୀ ମାନେ ସମସ୍ତେ ଭୋଜି ଖାଇ ଆସିବ।
ହଁ, ଆସିବେ ନା ଆଉ।